ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ସଂଘମିତ୍ରା ଭଦ୍ର। ମୁଁ ଆଶା କର୍ମୀ, ଚାଟରାପାଟଣା ଆଉ କାକଟ 1, କାକଟ 2।
କ'ଣ କହିବେ, ଆଜି ଆପଣଙ୍କୁ ତିନିଟା ଆୱାର୍ଡ଼ ଦିଆଗଲା, ଆପଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୋ ଅଣ୍ଡରରେ ଚାରୋଟା ମାସ ଅଛି। ଚାଟରାପାଟଣା ପାଇଲା ଆଉ କାକଟ 1 ଆଉ କାକଟ 2 ମାସ ପାଇଲା। ସେମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସବୁ ସ୍ୱାସ୍ଥ୍ୟ କର୍ମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ସବୁ ବିଷୟରେ ମିଟିଂ କରୁଛନ୍ତି, ରାଲି କରୁଛନ୍ତି। ସେଥିପାଇଁ ଆମେ ଆୱାର୍ଡ଼ ପାଇଛୁ, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ ଏମିତି ଭଲ କାମ କଲେ ଆପଣଙ୍କୁ ଆୱାର୍ଡ଼ ଦିଆଗଲା ଆପଣଙ୍କ ସଂସ୍ଥାକୁ?
ଆମର ଯେଉଁ ଏଇ ଏବେ ହେଇଥିଲା ଯେଉଁ କୃମିନାଶକ ଦିବସ, ସେଥିପାଇଁ ରାଲି ହେଇଥିଲା, ସବୁ ପିଲାମାନଙ୍କୁ ଡାକି କରିଥିଲେ ସବୁ। ଆଉ ସଚେତନ ସ୍ୱାସ୍ଥ୍ୟ ସବୁ ଯେତେ ସବୁ ବାର୍ତ୍ତା ଅଛି, ସବୁ ପ୍ରତି ମାସର ଆମର ଟପିକ୍ ଅଛି, ସବୁ ବିଷୟରେ ଲୋକମାନଙ୍କୁ ବୁଝେଇବା, ସଚେତନ କରିବା ସବୁ ରୋଗ ବିଷୟରେ। ସେମାନେ ଭଲ ଭଲ ପରଫର୍ମାନ୍ସ କରୁଛନ୍ତି, ମୁଁ ନେଇ ସେମାନଙ୍କୁ କାମ କରାଉଛି, ସେଥିପାଇଁ ଆମେ ଆୱାର୍ଡ଼ ପାଇଛୁ।
ଯେଉଁ ଟାଉନ୍ ହଲ୍ ପ୍ରୋଗ୍ରାମ୍ ହେଉଛି, ଆଶା ଏବଂ ସ୍ୱାସ୍ଥ୍ୟ ସମିତି କାର୍ଯ୍ୟକ୍ରମ, କ'ଣ କହିବେ, କ'ଣ ରହିଛି ଆଭିମୁଖ୍ୟ?
ଆଜି ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି ମିଳିତ ଭାବରେ ଜିଲ୍ଲା ଲେବୁଲର ଗୋଟେ ସମ୍ମିଳନୀ ହେଉଛି ଆଜି। ଏଇଥିପାଇଁ ହେଉଛି ଯେ ଦୀର୍ଘ ଦିନ ଧରି ଯେଉଁ ଆଶା ଦିଦିମାନେ ଯେଉଁଭଳି ଭାବରେ ପରିଶ୍ରମ କରିଆସୁଛନ୍ତି, ଆଉ ତାଙ୍କୁ ଆଜି ଗୋଟେ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ଗୋଟେ କିଛି କିଛି ଆୱାର୍ଡ଼ ଦିଆହେଉଛି, ଯେଉଁମାନେ ଭଲ କାମ କରିଛନ୍ତି। କରୋନା ସମୟରୁ ଅଦ୍ୟାବଧି ଆମ ସମାଜର ଯିଏ ଭବିଷ୍ୟତ ଶିଶୁମାନଙ୍କର ସୁରକ୍ଷା ଦିଗରେ ଆଶା ଦିଦିମାନଙ୍କର ଯେଉଁ ସହଯୋଗ ଆଉ ସେବା ଅତୁଳନୀୟ। ତେଣୁ ତାଙ୍କ ପାଇଁ ତାଙ୍କୁ ଗୋଟେ ଉତ୍ସାହିତ କରିବା ଜିଲ୍ଲା ପ୍ରଶାସନ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସେଇ ହିସାବରେ ଆଜି ଜିଲ୍ଲା ଲେବୁଲରେ ସମ୍ମିଳନୀ।
କ'ଣ କହିବେ ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଟାଉନ୍ ହଲ୍ରେ, ଆପଣ କ'ଣ ରହିଛି ଆଭିମୁଖ୍ୟ?
ଜିଲ୍ଲାସ୍ତରୀୟ ଆଶା ସମ୍ମିଳନୀ, ଆଶା କନଭେନସନ୍, ଯେଉଁଥିରେ ଆମର ଆଶା ଭଉଣୀମାନଙ୍କୁ, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମେ ଡାକିକି ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ କିଛି ପୁରସ୍କାର ପ୍ରଦାନ କରାଯାଉଛି, ଯେଉଁଥିରେ ସେମାନେ ଉତ୍ସାହିତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଲୋକମାନଙ୍କ ପାଖରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ।